ଯେ କର।
କଥା କହୁଛ ମକର, ହମକେ ନେଇ ଦେଖିଥି ରେ ମକର।
କେନ୍ତା ନି କେନ୍ତା ହେଇଯାଉଥିଲା ନା ପବନ।
ଆସିଲା କି? ଏ ମାଗୋ ହେ।
ଏ ମା, କ୍ୟା କଲାନି ଯେ ଏ ମା ଗୋ ହେ?
ମକର ସାଙ୍ଗ ଘର ଯାଁ କହିଲେ ବି ଚୁପ୍ ପଡ଼ିଥିବୁ।
କେନ୍ତା ସେ ଏ ମା ଗୋ ହେ ବୋଲୁ?
ନାଇଁ, କିଛି ନାଇଁ, କିଛି ନାଇଁ। ନା ରେ ମକର, ମା ତୁମର ଆଡ଼େ କେନ୍ତା କେନ୍ତା ବୁଲଛେ?
ମୋର କଥା ନାଇଁ କହ ରେ ମକର।
ଏ ମା, ସର୍ଦି ଧରଲା ରେ ସୁ ସୁ କରୁଛେ କି?
ଏ ମା, ତୋର ଏକ ଦିନ ଦୁଇ ଦିନ ବସଲା ଯେ କେନ୍ତି ଯାଉଛେ।
କାଁ ହେଲା ଯେ?
ମୋର ଶାଶ ଖାଲି ଚିନ୍ତା କରୁଥିସନ୍।
ମା, ତମର ଶାଶ ବି ଦେଖି ଯାଇଛନ୍?
ହୁଁ।
କେନେ ଅଛନ୍?
କେନ ସେ ଅଛନ୍? ଇଟା ଇ ମା, ମୁଇଁ ନେଇ ଦେଖବାର୍ ନା ରେ ମକର, ନେଲେ ମୁଇଁ ଏତ। ନମସ୍କାର ଗୋ ରାଧାର ଶାଶ। ଆର୍ କେନ୍ତା ସେ କଥା ନାଇଁ ହେବା?
ବୋଇଲେ ଶାଶ ଶ୍ୱଶୁର ସଙ୍ଗେ କେଟା କଥା ହେବା?
ତୁମର ଆଡ଼େ କେନ୍ତା?
ଶାଶ କେନ୍ ଲୋକ ଅଛନ୍?
ମୋର ଶାଶ ନି ଆସେ ଗୋ, ଟିହିଲି ଏ।
ତାର ଶ୍ୱଶୁର କେ ତ ଚୋପେ ନି ଛାଡ଼େ।
ଆମର ଘରର କଥା କୁହା ସକରେ ମକର, ଆମର କାଣା ଉନା ଦରା କସନା ପଡ଼ିଛେ ଜୁନା ଗୁଚାର ଦରମେ ଦୁଇଟା ଟ୍ରାକ୍ଟର।
ହଁ, ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର।
ଆରେ ତିନଟା ମାର୍ଶଲ ଗୋ, ଆରେ ଚାରଟା ବୁଆରସଲ, ଏବେ ତ ଦେଶୀ ଗାଡ଼ି ଆନିଛ।
ହଁ, ଖାଲି ଏସି ତି ଝୁମି କରି ଚାଲୁଥିବା।
ଗୋଡ଼ ହାତ ଛାଟ ନାଇଁ ହଉଥିବ ନାଇଁ ନା?
ପଠି ପିଚୁଚା ପରେ ମୁଇଁ ଛାଟ କରୁଛେ।
ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର୍ ଗୁଲାପ ଫୁଲ?
ଖାଲି ଘର ଗାଡ଼ି ଆନଲା ଦିନ ଘରେ।
ହେ ମୋର୍ ସମକଟା, ମୋର୍ ଗଜା ମୁଙ୍ଗ, ମୋର୍ ମକର। ଝାଏଁ ଝାଏଁ ଉଲ୍ଟି ଦେଖନ, ସାଏଁ ସାଏଁ ଉଲ୍ଟି ଦେଖନ।
କେତେ ଦିନର କଥା ସୋର କରୁଛନ୍।
ଇ ମୋର ଦଶରା ମାସର ଭାଇ ଜିତିଆ ଆସି ଯିବାନ। ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର୍ ଗୁଲାପ, ସମକଟା ଗଜା ମୁଙ୍ଗ ମକର। ଝାଏଁ ଝାଏଁ ଉଲ୍ଟି ଦେଖନ, ଝାଏଁ ଝାଏଁ ଉଲ୍ଟି ଦେଖନ, ଦଶରା ମାସର ଭାଇ ଜିତା ଆସିଗଲାନ। ହେ ଦଶରା ମାସର ଭାଇ ଜିତା ଆସିଗଲାନ। ଥିନେ ଥିନେ ଆର ବୁସ୍ କରି ଉଠନେ ଆର।
ଘରକେ ଯାଉଛ ନା କି? ଘର ଯାଉଛ? ଚାବି ନି କରିଥିବ।
ଏ ମକର, ଏ ଆମେ ଦୁଇ ଜଣ ଯାଇଥିନୁ
ରଥ ଯାତରା, ସଜନୀ ଦ୍ୱିତୀୟା ଯାତରା।
ଆରେ
ହାତେ ଧରି ଘିଚି ନେଲା ଗୁଡ଼ିଆ ପସରା।
ଆରେ କାନି ପନ୍ତେ ଗଠେଇ ଦେଲା, ହି କାନି ପନ୍ତେ ଗଠେଇ ଦେଲା,
ରସଗୋଲା କାକରା ମନେ ନାଇଁ ନ। କେନ୍ କେନ୍ ଯାଉଛ ରେ ମୋର୍ ଗୁଲାପ, ଏ ମୋର୍ ସମକଟା
ଗଜା ମୁଙ୍ଗ ମକର।
ଝାଏଁ ଝାଏଁ ଉଲ୍ଟି ଦେଖନ, ଝାଏଁ ଝାଏଁ ଉଲ୍ଟି ଦେଖନ, ଏ ଦଶରା ମାସ
ଭାଇ ଜିତା ଆସିଯିବାନ।
ଦଶରା ମାସ
ଆସିଗଲାନ।
କହିବ ଅମୃତ ବଚନ।
ଓଏ, ନେଇ ଦେଲେ ନେଇ ଦେବ ଗୋ ମାର, ହସି କରି କଥା
ଆର ମନେ ସେ 10 ଲାଖ ହଜାର ଲାବାରେ।
ମୋର୍ ସା ସେମିତି ନା ରେ।
ନାଇଁ କେଁ?
ଏ ମକର। ଆରେ ଦେବାର ନେବାର ନାଇଁ ଅଟେ କଥା ପଦେ ସାର, ମକର କଥା ପଦେ ସାର।
ମରିଗଲେ
ସାଙ୍ଗେ ଜୀବନ ଯାଏସି କେ କାହା।
ଅମୃତ ଦେଖିଛୁ?
ଅମୃତ କାଇଁ ପେଲୁ ରେ ବୁଆ?
ମାତର କଲି ଯୁଗେ କବି କେନ୍ଟାକେ ଅମୃତ ବଲି କରି ବ୍ୟାଖ୍ୟା କରିଛନ୍ ଜାନଲ?
କାଣା?
ନ ଦେବ ଧନ ରତ୍ନ ମାନ, କହିବ
ଅମୃତ ବଚନ।
କଥା ହିଁ ଅମୃତ।
ଇ ଟଣେ ମିଠା, ଇ ଟଣେ ସିଠା।
ହଁ।
ଖାଇ ଜାଣିଲେ, ଗାଇ ଜାଣିଲେ ଗୀତ ସୁନ୍ଦର, ଖାଇ ଜାଣିଲେ ଘାଟା ସୁନ୍ଦର।
ହଁ।
ବୋଇଲେ ଖା ଭୁଞ୍ଜ ଯା ଯେନ୍ତା ସୁନ୍ଦର ପ୍ରକାର।
ବେଶ, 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 ବେଶ।
କଥା ଅମୃତ।
ହଁ।
ଆରେ ଦେବାର ନେବାର ନାଇଁ ଅଟେ କଥା ପଦେ ସାର,
ମକର କଥା ପଦେ ସାର।
ମରିଗଲେ ସାଙ୍ଗେ ଜୀବନ ଯାଏସି କେ କାହା। ମୁଇଁ ତ ଠାଡ଼େ ଠାଡ଼େ ଶୁଖି ଗଲି ନ। ଯାଉଛ ରେ
ମୋର୍ ଗୁଲାପ ଫୁଲ, ଏ ମୋର୍ ସମକଟା ଗଜା ମୁଗ ମକର।
ଯାଏ ଯାଏ ଉଲ୍ଟି ଦେଖନ, ସାଏଁ ସାଏଁ ଉଲ୍ଟି ଦେଖନ।
ଆରେ ଦଶରା ମାସର ଆସିଗଲା।
ଭାଇ ପ୍ରାଣଧନ ସଜନୀ ଗୋ ଭାଙ୍ଗି ଦେ ଥରେ ନିଦ। ଏ ମକର, ବାକି କଥା କେ ଛାଡ଼ ଲୋ।
ହଁ।
ଏତେ ରାତି ତୁମେ ଆମ ଘରକୁ ଆସିଲ ଯେ ମତେ ୱାଇନ ଲାଗୁଛି, କିନ୍ତୁ ଗୋଟେ କଥା ମତେ ଦୁଃଖ ବି ଲାଗୁଛି କା।
ମାର୍କା ଯାର ମଝିଆର କିନ୍ତୁ ଗୋଟେ ଲଗାସରେ ମକର।
ବୋଇଲେ ଏତେ ରାତି ଇ ଖଣ ଖଣ ଖରାତି ହେ ଖରା ମାସ ଦିନେ ଆମ ଘରକେ ଢୁକିଛେ ଯେ ରାତ ବେଲେ ଆସିଲେ କେନ୍ତା ଜୀବନ ଚଡ଼କ କରସି ଜାଣିଛ?
ବୋଇଲେ ବୋଇଲେ କାଁ ଯେ ଜୀବନ ଚାଡ଼ା କରସି ପୁତା, ଚିହ୍ନାର ଜନାର ଲୋକେ ଯଦି ସକାଳ ସକାଳ ଦେଖିଲୁ କି ରାତି ନେ ଯଦି ଦେଖିଦେଲୁ, ଏ ବୁଆ କାଁ ହେଲା, ମରଣ ସେ ହରଣ ସେ କେଟା।
ହଁ, ଗୁଟେ ଡର ନା ହୋ ଯେ ମକର। ଗୁଟେ କଥା, ତମେ ଯଦି କିଛି କଥା ନାଇଁ କହବ ବୋଲେ ତମକୁ ମୁଇଁ ଗୁପତ ଭାବ ଗୁଟେ କଥା କହିମି।
ମତେ?
ଓଇ ହେତି ଲାଗି ଆସିଛୁ, ନେଲେ ମୋର କାଁ
ମୁଇଁ ଜାଣିଛେ ରେ ମୋର ଟହଲ ମହଲ ଗୁରି ଆରେ ହେଣୁଆ ଲଗା ଝୁରି।
ତମେ ତ ଜାଣିଛ ଆର କାଁ କଥା।
ଛୁଆ ଦିନୁ ମୁଇଁ ଚିହ୍ନିଛେ ତମକୁ, ଆର ଗାଧଲା ଗାଟୁ ଚିହ୍ନିଛେ ରେ ମୋର ଦୁତି ମକର। ଆରୁ ଇନର କଥା ସେନେ କରବା ଲାଗି ନେଇ ହାର ତୁମେ।
ହଁ।
ଯେ
ମକର ବୋଇଲେ ମା ଗୋ ଆଟା ତ ବୋଲଛେ କୋନ।
କାଇଁ କାମ ପଡଲା କେ ହେଲ ନାଇଁ?
ହୋ ନେଲେ ମୁଇଁ ନାଇଁ ଆସେ।
ଘର ନୁ ଖସରେ ନି ନା ହଗି ନାଇଁ ଯେନ ହାତି ଲାଗି ପରଛି ନେ ଲେଟିଂ ବନେଇ ଦିଛେ ଜାଣିଛୁ ତ।
କହେମି କ୍ୟା?
ଥରେ ମକର ଆର୍ ମୁଇଁ କରି ସହର କେ ଯାଇଥିଲୁ ଯେ ସୋର ଅଛି ହୋ।
ଏ ତମର ମୁଡେ ନେ
ଶୌଚାଳୟ କେନ୍ ଲଗେ ଅଛେ ବୋଇଲେ, ଆଉ ଏଇଟା ରାମ ମନ୍ଦିର ବୋଇଲେ।
ଇଟା ରାମର ପାଦୁକା ବୋଲଛେ ସେ ଭିତରଟାକେ ଯେ ବୋଲେ ପେନ୍।
ନେଇ ଜାନି ଥରେ ମୁଇଁ କାଁ ଜାନେ ଗୋ?
ଯେ
ଜଡ଼େ ପ୍ରକାରେ ଯେନ୍ତା ବନେଇଥେ ଲାଟ୍ରିନ୍ ବାଥରୁମ ଯେ ସତେ ଭଗବାନ ରାମ ଭଗବାନ ତାଙ୍କର କୋଠୁ ଚିହ୍ନାନ୍ତି ସେ।
ଯେ ଭଲେ ମୁଇଁ ଏ ପାଦୁକା ପାଣି ପିଇ ବୋଲି ଯେ ଲେଟିନ୍ ତଲଟା ଝୋକୁଥିଲା ନା ଫଚେ ଥର ମକର କହିଥିଲା ଏ
ଏନ୍ତି ବେଡ଼ିଟା।
ଲେଟିନ୍।
କହ କହ, କାଇଁ ହେଲା ଏତେ ରାତି ଆଇଲ?
କହମା, ତମର ଘରେ କିଏ କିଏ ଅଛନ୍?
କିଏ ଥିବେ ଲୋ ଏତେ ରାତି? ଗୁଟେ ବୋଲି ମୋର ନନ୍ଦ ଅଛନ୍।
ଯେ ସେ ତମର ନଣନ୍ଦ ଗୋଟେ ଥିଲା ଯେ ମରିଗଲା କି?
ହଁ।
ନାଇଁ ମରବାର ହୋ, 2 ଦିନ।
ମା କେନ୍ତା ସେ ଗାଁ ଲୋକ ମରିଗଲା ବଏଲା କରେ ମକର ଆମେ ଯେ ଝିଅ।
କାଲ ପରଦିନ ହେ ବାଟକେ 2 ଦିନ ରହନୁ ଯେ ଗୁଏଲ ଗୁଲା ଲାଗନେ ଯେ ମୁହଁକେ ଫୁଲେଇଛନ୍।
ନାଇଁ ଫୋନ କରିଥିଲା ଯେ କେନ୍ ଗୋଟେ ମରିଗଲା କେ ଯେ ଛାଡ଼ ସେ କଥା ବି ଛାଡ଼।
ନାଇଁ କେ?
ନାଇଁ ମରବାର।
କୁଏସି ଯା ହେଲେ ବି ସାଙ୍ଗ ମକର ଘର କେ ଆମେ କେ ନାଇଁ କେ?
ମୁଡ଼ି ଗୋଟେ ଦେ ଆର କହ।
ହେ ନା।
କହ କହ ଲୋକ ରେ ବିଡ଼ି କହ।
ଆଗ ଇ ଦୂତିକା ବଇଲେ ଶୁଣଲ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ। ଗୁପତ କଥା।
ଇମା କଲେ କଲେ କହ ମକର ମୋର କାନ୍ତ ଲେଖାଏ କହ।
ଏ ଉଠ ଜଲଦି। କାଁତେ ଥାକି ଥାକି ତୁଇ ବସୁ ରେ? ମାଇକିନା ରାଜୁ ଅଛେ ବେଲେ କାନ୍ତଲେ କହ।
ହଁ, କାନ୍ତଲେ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ ଗୋ, ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ବୋଇଲେ ସେ ନନ୍ଦ ରାଜା ଘର ପୁଅ କାହ୍ନୁ ପଠେଇଛନ୍। କାଁ ବୋଇଲେ?
ତୁମ ଠାରେ ତାଙ୍କର ବଲିଛି ମନ ମା ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ।
ମୁଇଁ
ତମେ ହଇ।
ପିଲା ସାଙ୍ଗେ ବିହିରବି ହେନ୍ତା ଭାଇ।
ତମକେ ତ ବାସିଛେ ମା। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ସଜନୀ ଲୋ, ସଜନୀ ଲୋ, ଦେଖ ତ ପୁର ଭାଗ୍ୟ ଥିଲା ତୋର।
ସେ ପିଲା ପଠାଲେ ମୋର୍ ସାଙ୍ଗେ ହେ ପିଲା ପ୍ରେମ କରୁଛନ୍।
ହେ ପିଲା ପଠା। ହଏ।
ତମକୁ ଲାଜ ସରମ ଲାଗୁଛି କି ରେ ଭାଇ? ଖାଇ ଅଲାଜୁକ ଜ୍ଞାନ ବେଶର୍ମି, ଲାଜ ସରମ ନାଇଁ ଥିଲାଟା। ଯେନ୍ ମାଝିକେ ଲାଜ ନାହିଁ, ସରମ ନାହିଁ, ଇଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ମାନେ କହି ଆଇଛି।
ହଏ, ଏ ତାର ସହିତ ମୁଇଁ ନଙ୍ଗଲା ହେଇଛେ। କଥା ଶୁଣ, ଇ 12 ହାତର ଶାଢୀ ପିନ୍ଧିକିରି କପଡ଼ା ନାଇଁ ଲତା ନାଇଁ ଲୋକ ଗୋଲ ଲାଗଛ ହେ ଗୋ।
ଏବେ ଗେନି ଆନି ଦେଇଛେ, ଏବେ ଗେନି ଆନି ଦେଇଛେ ମାସେ ହେବା।
ଏ ଦିନ ନାଇଁ ପୂର୍ବା ତାଲ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ହେ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ?
ୟା ଗୋ, ୟା ଗୋ। ଓଏ ପାରେ ଯେନ୍ ଆଡୁ ଗୋଟେ ପାର ମାର ନ ମକର। ଇ ବାଟ ଧରି ଇ ବାଟ ବି ଏନ୍ତା କରବାର, ଇ ବାଟ ବି କିସରାବ ବୋଲେ ମାନେ ନାଇଁ ମରବା।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଇଟା କେନ୍
ପାଞ୍ଚ ଲୋକ ଶୁଣ, ଏଇଟା ପାପ କଥା ପରେ।
ଏଇଟା ଭଲ କଥା।
ଓଏ
ଓଏ ଗୋ ମା, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଳେ ଲେଖି ଦେଇଛେ।
କାଇଁ ବୋଲି
ହେଁ,
ହିନ୍ଦୀରେ କବି ଲେଖଲେ, दिल लगी गधी तो परी क्या चीज है बोलुची।
ତୁଇ କହ। ହଁ,
बोले हाँ कुआसा देना पुता तपस्या पीना, प्यार नहीं करना तो घुट घुट के क्यों मरना।
ତାର ତ କଥାର ହନା ଅଛି ରେ ମକର।
ଆମର ଓଡ଼ିଆ ଭାଷା ନେ ପଦେ ଲେଖଲେ, କୁକୁରା ମାରବ ଗଞ୍ଜା,
କାଇଁ ବୋଲି କରି ଲେଖିଲେ
ହଁ,
ମୁନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି ଆର ମେହେଜି ଆନବ ଭାଞ୍ଜି।
ଏ ବୁଆ ଗୋ, ତୁମେ ଏମିତି ନାଇଁ କରବ ନୁ ମକର।
କି ଯିବା ନାଇଁ ଜାନବା।
ତୁଇ ସେ କା ଚୁମକେ କା ଡଟି ଯାଉଛୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ଆରେ କେନ ମାଇ କେନ ଭଞ୍ଜା ଯେ ଦେଖ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ଏ ବୁଆ, ଏ ବାବା ଠାଣ।
ଭାଇ ଖାଇ ମୋର ଘରକେ ଖବରଦାର ଥିବା ଏ ବୋଲେ।
ଦେଖ
ଏ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା, ତୁ ଅଟେ ବଡ଼େ ସିଆଣୀ। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ଛୁଆ ଲୋକ କହୁନ କହୁନ ଟୁଣର ଭିତରେ କହିବି ଦେଲେ।
ଓଏ କହିବି
ଇ ମେହାଜି ତ ବୁଢୀ ହଉଛି ସୋର ପାଏ ତ।
ତୁଇ ତ ମନୁଷ ଜ୍ଞାନ କର ପୁତା।
ହରେ ବୁଢୀ ହେଲା କେ ଗାଁ ଗାଁ ବୁଲି ଜାନୁଛ, 12ଟା ଫୁଲ ଖୁଚି ହଉଛ,
ହଇ
ଆରେ
ମେ ପର ଟୋଟୋ ଟାଙ୍ଗରି।
ଏ ପୋକା ଟୋଟୋ ଟାଙ୍ଗରି ବୋଲছি ଦେଖ, ଏନ୍ତି ନାଇଁ ଛେ ଟୋଟୋ ଟାଙ୍ଗରି ତମର ବାରି ଟଙ୍ଗ ଟଙ୍ଗା। ହଁ, ପାନ ପତର।
ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ବିଚାର
ମକର ସାଙ୍ଗ ଆଇଲେ ଯେ ଭଲ କଥା ପଦେ ହେ ମାରେ ବୋଲୁଛେ, ମୁଇଁ ଘରକେ ପାଛୋଟି କରି କରି ଆଣୁଛେ।
ମା ଇଟା ମୁଇଁ ହେଲେ ଖରାପ,
ଯେ ମାଇଟା ବି ଯାହା ହେଲେ ବି ତମକେ ଅଫର ମିଲଲା ଭଳିଆ ଗୋଟେ ଠିକ କରି ଦଉଛେ।
ଇଟା ହେଲେ ମୁଇଁ ଖରାପ କଥା କହୁଛେ।
ଛି, ହି ଦୂତି ମୁଖେ ନ ମାଡ଼େ ଲାଜ।
ହଁ, ଏଟା ମନୁଷ କରା ଲାଜ।
ମନୁଷ କରା ନା ଲାଜନି।
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା ଆଚ୍ଛା, ଯାହାର ଭଲ ଗତି ଥାଉ କି ନାଇଁ ଥାଉ, ମୋର ଅଛି ତିନିଟା
କେତେଟା ମନୁଷ କରିଛେ
କାହିଁ ଗଲେ ତୋର ଘର ବାଲା ମାନେ?
ପଲାଲେ ନ।
କିରା ହେଇକର ମରବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ କନି ପିଲା ଛୁଆ ନାଇଁ ହେଲା, ମତେ ହେ କିରା ଗୁଟେ ବି ହ ବୋଲଛେ।
କ୍ୟା ବୋଲି ବୁଢା ବୁଢା ମନକେ କରବୁ ଯେ ହେବା କେ ଯେ ହେ କିରା ଗୋଟେ ହେବା ଯେ ଗୋ, ହେ କିରା ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି ଯିବା, ଚାକରି ବାକରି କରବା, ଗାଡି ମଟର ଚଲାବା
ଏ ଗାଡ଼ି ମଟର ଚଲୋ କି ନାଇଁ ଚଲୋ, ଚାକରି ବାକରି କର କି ନାଇଁ କର, ସୁଖବୁଗ ତ ଥିବା।
ଭିତରେ।
ହଁ,
ଗୋଟେ ସ୍ତ୍ରୀ ଜାତି ହେଇକରି ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ଯଦି ଗ୍ରହଣ କରିବା, ସେନ୍ତା ସ୍ତ୍ରୀ ମାନେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍।
ଆଚ୍ଛା,
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଏ ତ ଆମେ ଅଛୁ ତାଲ।
ଖାଅ ପିତାର ଗାଅ ଗୀତା ବୋଲୁଛି ଶାସ୍ତ୍ର, ନାଇଁ ଜାଣବା।
ହଁ ହଁ ହଁ।
ଏମା ଫେରି ଯ ଫେରି ଯ କହୁଛି ଆଜ, ଦୁତି ମୁଖେ ନ ମାରେ ଲାଜ, ଦୁତି ମୁଖେ ନ ମାରେ ଲାଜ। ଆଗ ଫେରି ଯ ଫେରି ଯ କହୁଛି ଆଜ ଗୋ, ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ।
ଆଚ୍ଛା।
ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାରେ ପିରତି କାହିଁ ବା, ମାଇ ଭଣଜାରେ ପିରତି କାହିଁ ବା, ଗୋପୀ କହିବି ତୁ ଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ହେନ୍ତା ବି ଗୋପପୁରେ ରାଧାକେ କେତେ ଲୋକ କେତେ କଥା କହୁଛନ୍, ଆରୁ ଇ କାମ ଯଦି କରିଦେଲା ବେଲେ ତ ଆର୍ ହସି ଥୁବି।
କେତେ କଥା ବାଟେ ଘାଟେ ଚାଲିଲେ ମତେ ଚଲ।
ଯେନ୍ କାମ ମୁଇଁ କଥାବାର୍ତ୍ତା ନାଇଁ କହୁଛେ ରେ ମକର, ତମକେ କିଛି ଅସୁବିଧା ନାଇଁ ହେ। ଯଦି କ୍ୟା କଥା ହେଲେ ମତେ ଫୋନ କରବ। ଘର ଅଛି, ଦ୍ୱାର ଅଛି, ଜମି ଅଛି, ବାଡ଼ି ଅଛି, ଖେତ ଅଛି, ଖଲା ଅଛି, ଗାଡ଼ି ଅଛି, ମଟର ଅଛି।
ଆମ ଘରେ ଭୋକେ ଶୋଇଛୁ ନା?
ଏ ଭୋକେ ଶୋଇବାର କଥା ମୁଇଁ ନାଇଁ କହବା।
ଏ ଇ ବର୍ଷ ପିଲା ଘରେ କପା କପା 107 କ୍ୱିଣ୍ଟାଲ ପେଲା ତମର ବାଲିପଟାନେ ପେଇଛନ୍।
ତମର ଗାଁ ତି ପେଇଛ। ଆର୍ ଗୋଟେ କଥା ମୁଇଁ ସେ ଲୁକାଲା କଥା ବୁକି ଦେସି, ନି ହେବା ବୁକି ଦେମି।
କାଇଁ କଥା ଲୁକେଇଛ? କାଇଁ କଥା ଲୁକେଇଛ?
ଆର୍ ପିଲା ଘର ଆର୍ ଗୋଟେ ଚାଷ କରିଛେ ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ ଏଇ ବର୍ଷ।
ବଞ୍ଜଡ଼ା
ହଁ, ସେ ଲଟକସି ଯେ ବଞ୍ଜଡ଼ା।
ହେନ୍ତା ଗୋ ପିଲା ଘରେ ଡାଲୁଆ ଘି ଏବେ ଏବେ ପେଲେ 22 ବୋରା ଘି।
ସେଟା କାଇଁ କର?
ମକର ଏଇଟା ଅସତ କଥା ନାଇଁ କହିବାରେ। ବୋରା ମ 22 ବୋରା ଘି ଏନ୍ତା ଉହଲି ଯୋଉଛେ ମୁଇଁ ଦେଖିନି ଆର୍ ମା ବୋରା ଫାଟିଛେ ରେ ବହିନି, ଆର୍ 2-3 ବୋରାକେ ମୁଇଁ ସିଲେଇ ଦେଇଛେ।
ଘି 22 ବୁରା
ପିଲା ଘରେ ଗୁହାଲ ଗୁହାଲ ପଇସା ପେଟି ପେଟି ଗିଆ ବିଲକୁଲ।
ୟା ମୁଇଁ ଅସତ କଥା ନାଇଁ କହିବାର। ହେଦେ ସକାଳ ପଇସା ପେଲାନ ମକର ତାକର ଜର୍ସି ଗିଆ ମନକେ ଦେଖିଲେ ଶର୍ମି ଯିବ।
ହଁ।
କେଡ଼େ କେଡ଼େ
ଏ ବମ୍ବା ବମ୍ବା ଜାଣିଲ
ବାରାଣ୍ଡି
ହଁ
ବାରାଣ୍ଡି। ହଁ, ତାକର ଲେଞ୍ଜ ମାନେ ଝୁଲି ଯାଉଛେ।
ହଁ
12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଗୁରସ ଦଉଛେ।
ଅଛି।
ଚାର ଚାରଟା ଛିର ଅଛି ଗିଆ ତାକର ଘରା ମନକେ
ଆର୍ ଗିୟର ସେ କେତେଟା ଛିର୍ ଥିବ? ଚାରିଟା ଛିର୍
ସେଇ ତ।
ସେଇ ଗୋ ଚାରଟା ଛିର କହି ଦଉଛେ।
ତ ଥିବ।
ଆର୍ ତାକର ଘରା ମନକେ ତାକର ଗିଆ ମାନକର ଇଏ ବମ୍ବା ବମ୍ବା ଏମିତି ଖାଇବରେ ପିଇବରେ ଶୁଇବରେ ହଗବରେ ମୁତବରେ ବୁଲଛେ ଯେ କାଁ
ବାବା ଦୁଇ ହାତର ମାର ଦଉଛ।
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ତମର କହିବାର କଥା ବି ରାଇଟ।
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ଝଗଡ଼ି ତୁମେ ଝଗଡ଼ି ମାତ୍ର ହେଲ ହି ଶ୍ୟାମ ଝଗଡ଼ି।
ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି। ଶୁଆଟିର ନାମ ମୋହନ ସୁନ୍ଦର, ଶୁଆଟିର ନାମ ମୋହନ ସୁନ୍ଦର, ଶାରୀଟି ନାମ କସ୍ତୁରୀ ରେ। ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି।
ଇ କଲି ଯୁଗେ ଲୋକ ଧନ ଦୌଲତ କେ ଦେଖି କରି ସିନା ସ୍ୱାମୀ କେ ଛାଡ଼ି କରି ଭାଗୁଛ, ନେଇ ଯିବାର କଥା।
ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନାଇଁ ଦିଏ, ରା ରା ଖା ଖା ହିଁ କରି ତାର ଦିନ ଯିବା।
ମକର ଆମର ଗାଁ ଲୋକ ବି କହୁଥିଲେ ମୁଇଁ କାଁ କାଜେ ବୋଇଲେ ଯେନ୍ ଆଡୁ ଦୁଇ ପଇସା
ଲେଖି ନମ୍ବର ଗୋଟେ ଦେଇଦିଅ। ଏ ମକର ଯ, ସେ ପିଲା ଯଦି ମତେ ଭଲ ପାଇସନ୍।
ଭଲ।
ହଁ।
ଯ କେନ୍ତା ହଉଛି ଯେ କହିଦେ ଗୋ।
ମକର, ତୁମର ନାଁ ଧରି ଧରି ଡାଙ୍ଗ ବାରି ହେଇଗଲା ନା। ସବୁବେଲେ ତ ଖାଇଲା ବେଲେ, ପିଇଲା ବେଲେ, ଶୋଇଲା ବେଲେ ରାଧା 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 ରାଧା। କେଲ ତ ଭଟକିନା ପଡିଥିଲା ନା, ଭଲେ ଟେକି କରି ଉଠା।
ହେ କଥା ତ ଛାଡ଼ ଗୋ ମା, ଆଜିର 12 ବଜେ ୟା ଗୁଡୁ ଆର୍ ମୁଇଁ ଗିଆ ବୁଲି ନଉଛୁ।
ହଁ।
କୋନି ନା ବସିଥିଲା, ଭୁସ୍ କରି ଉଠଲା ଆର୍ ଆମର ବୁଇଲର ଲେଞ୍ଜ କେ ଏନ୍ତା ସୁତରୁଛି।
ମୁଇଁ ପଚରାନି ଖୁରି।
ଲେନ୍ସ କି?
ଲେଞ୍ଜ କେ।
ହଁ।
କେନେ, କେନେ?
କରୁଛୁ ରେ ବୋଲା କେ, ଇଟା ମୁଇଁ ରାଧାର ବେନି କେ ସୁତରୁଛି ଏନେ ଯେ ବୁଇଲର ଲେଞ୍ଜ।
ନାଇଁ ବଚେ ନା ବଇ।
ସବୁବେଳେ ରାଧା ରାଧା।
ସବୁବେଲେ ଅଲ୍ ଟାଇମ୍ ଦେଖବ ଯେ ସବୁବେଳେ ରାଧା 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 ରାଧା।
ହେ ପିଲା ତ ମର୍ଡରର ମର୍ଡରର ନାଇଁ ସେ କେଁ? 3 ଦିନ ହଉଥିଲା ଆରୁ ପୁତନାକେ ଟୁକେଲ ଲୋକକେ ମାରିଦେଲେ।
ସଦା ବି।
ନାରୀ ହତ୍ୟା ଦୋଷ ଲାଗିଲା। ଷଣ୍ଢାସୁରକେ ମାରିଥିଲେ, ଗୋ ହତ୍ୟା ଦୋଷ ଲାଗିଲା।
ହଁ।
ସେ ପିଲା ତ ନରଖେ ପଡ଼ବାର କଥା।
ନିଜର
ହେଥିର୍ ଲାଗି ରାଧାଙ୍କର ନାମକେ ଗାନ କରୁଛନ୍। କୋକୁଆ ଭୟ ଲଗେଇ କରି ନିଜର ଯଦୁବଂଶକେ ଛାରଖାର କରିଦେଲେ, ନିଜର ମାମୁଁ ମଲାକେ ମାରି ପକାଲେ ବୋଲେ ସବୁ ପାପ କରିଛନ୍ ଯେ ହେଟା ରାଧାର ନାମ ଜପ କରୁଛନ୍ ପାପ ଖଣ୍ଡନ ହେବା ବୋଲିକରି। କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଆମେ କେ ଜାନୁ ହେଟା ତମକେ ପ୍ୟାର କରୁଛେ।
ହେଟା ଜପ କରୁଥିସନ୍ ପାପରୁ ଦୂରିତ ହେବା ପାଇଁ। ଯ, ସେ ପିଲାଙ୍କୁ ମୋର ପାଖକେ ପଠାବ ଯ।
ଦେଖବ ପିଲାକେ ଆଗେ ଟ୍ରାଏଲ ମାରବ ତାର।
ହୁଁ।
ନାଇଁ ନାଇଁ, ହତାକେ ଦତ୍ତା ଦୁତିର ବରାବର ପଡବା।
ଯା।
ଆଗ ଇ ନେଇ ଯ ହେନ୍ତା ହେଲେ। ଆଗ ଇ ଦୂତିକା ବଇଲେ ଯାଉଛି ମୁହିଁ, ଇମା ମୋର ବଲ ସେ ମାନିଲ ନାହିଁ।
ଆହା, ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୁଟେ ଦେବାର କଥା।
ଆର୍ ଗଲା ବାଟେ ତତେ ମାରୁହା ପରମା ଗିଚିବେ ବୁଢା ହୁଣାର। ଜୁହାର ଗୋ। ଜୁହାର।
ଇମା ଇ ଦୂତି ପରବେଶ କୃଷ୍ଣ ପାଶର ଯେ।
ଆହା, ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ, ସଜନୀ ଗୋ ତୁମେ ବୁଝାଇ କହ ବହନ, ସଜନୀ ଗୋ ତୁମେ ବୁଝାଇ କହ ବହନ। ହଇ କି ଦୂତୀ ସଜନୀ?
ହଇ କି କଲା କାହ୍ନୁ ବାପ ଧନ।
ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଲି କହିଲେ ଗୋ ଧନ?
ମାଗୋ କନ୍ୟା।
ଇ ତମକେ ଭଲ ଭଲ ଖାନା ପିନା ଦେଇଥିବେ ନା ଗୋ?
ଭଲ ଭଲ କଥା ନେଇ କରେ ବାବୁ, ନେଇ କାନ୍ଦାଇଛନ୍, ଏଦେ ଟାଇମ ହେଲାନ। ନେଲେ ଧରି କାନ୍ଦି ଦେତି ତାର ସୁଖେ ଯେ ଢେକେଇ ଢେକେଇ। ତୁମର ମାଇ ଘର ଯେତିନି ନିଷ୍ପତ୍ତି ନେଇ ବୋଲେ ବାବୁ।
କାଁ ବୋଲି କହିଲେ ଗୋ?
ସେ ପିଲାକେ କହିଦବ ଯେ ଆମର ଘରକେ ଆସିବି ବୋଲି। କେତେ ତୋର ତି କଥା ହେଇଛି।
ଯେ ତମେ କେ 3 ଦିନ ନେଇ ହେତେ ଏତେ ପୁତନା କେ ମାରିଦେଲ।
ପୁତନା କେ ମାରଲ।
ସତ୍ କଥା।
ଷଣ୍ଢାସୁର କେ ତମେ ମାରଲ।
ଷଣ୍ଢା ପକା କେ।
ହଁ, ତୃଣାବର୍ତ୍ତ ସୁର।
କଂସ କେ ମାରଲ।
ଜାମଳା ଅର୍ଜୁନ, ତୃଣାବର୍ତ୍ତ, ବକାସୁର।
ସବ ମାରି ପକାଲ।
ହଁ, ସବୁ।
ଆରେ ତମେ ଏନ୍ତି କୋକୁଆ ଭୟ ତମର ବଂଶର ଲୋକ ମାନକେ ବି ମାରି ପକାଲ।
କାଁ କରବ ସଖା?
ହେ ପିଲା ମର୍ଡର ଟାଇମ ମୁଇଁ ନେଇ ଯା ବୋଲୁଛେ।
ନେଇ ଯା ବୋଇଲା ଆରୁ ସେ ପିଲାକେ କହିଦବ ଯଦି ତାର ରକତ ଅଛେ, ସକତ ଅଛେ, ବଲ ଅଛେ, ବପୁ ଅଛେ, ତାର ଦେହେତି ବେଲେ ମୋର ଘରକେ ଆସବା ବୋଲଛନ୍।
ଯେ ଆମେ ଖୁନ ସବୁ ଖୁନ ବାକି ଲୋକେ ଦେଇଦେଲା ନା ଖାଲି।
ପିଲା ଦେହେତି ଖାଲି ପେନ୍ ଭରିଛେ ଗୋ, ତାର ସୁକେ ଟମାଟର ଏନ୍ତା ଦିଛେ ବନେ ମୁଇଁ।
ହେନ୍ତା ବୋଲ।
ହଁ।
ତଥାପି ନାଇଁ ବୋଲି ଯେ ମୋର ମାଇ ତମକେ କେନ୍ତା ବ୍ୟବହାର କଲେ ଗୋ?
ବ୍ୟବହାର ମାଗୋ ଯେନ୍
ବହୁତ ଆଦର ମାନ କରିଥିବେ ନା?
ନେଇ କରି ଆଗ ପଲଙ୍କି ବସାଲା ଆର ଦୁଇ ହାତେ ଦୁଇଟା ଗୋର ଚାହା ଧରଲା ରାନ୍ଧଲା।
ଗୋରସା।
ଖୁଆଲେ ପିଆଲେ।
ଏ ଦେ କଥାବାର୍ତ୍ତା କେଡ଼େ ସୁନ୍ଦର ହେଲା। ଆର୍ ଦେଖ, ଇ ଦେଖା ଦେଖା, ଇ ଦେଖା ଦେଖା।
ଯେନ୍ତା ମାଡ଼ ମାର ଯେ ଛତି ଫୁଟେ ଦଉଥିଲା ନା ମୁଇଁ।
ଇ କାନେ।
ତାହେଲେ ମତେ ଯିବା ଲାଗି କହିଲେ। ଆହା, ଦୂତୀ ମୁଖ ଶୁଣି ପୀତବାସ
ନେ ବାସ।
ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ ହେ ହରି ଭଗବାନ। ଆହା, ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ ଚନ୍ଦ୍ରସେନା ପୁରା କଲେ ଗମନ ରାଧା ଶୟନ।
ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା ମାଇ ଗୋ। ଆଗୋ ଉଠ ଚାରୁ ହସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। ଆଗୋ କୂଳ ବୋହୂଙ୍କର ନୁହେଁ ରୀତି, ଅଧିକ ଶୟନେ ଆଉଷ କ୍ଷତି, ଅଙ୍ଗ ନ କର ଅଳସ। ଆଗୋ ହସି ହସି ଧନ ଗଣ୍ଡେ ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ। ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ। ହୋଇ କି ରାଧା ମାଇ, ରାଧା ମାଇ ଗୋ। ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିତ ହଉ ଗୋ କିଶୋରୀ।
ଶୁଇଛନ୍, ଶୁଇଛନ୍, ତମର ମାଇ ଭଳି। ହଏ ଯେ, 4:30 ହେଲାନ। ଏ ଶୁଇଥିଲା ଲୋକ କେନ୍ତା କରବ?
ତାହେଲେ ମାଇ ଘରକେ ଉଠାମୁ।
ଚେତି ନ ଶୁଇଥିବ ଯିଏ ତାକୁ ବା ଉଠାଇବ କିଏ?
ସତ୍ କଥା। ହଁ। କମଲ ଖଣେ ଡାବି ହେଇକରି ଶୁଇଛେ ବୋଇଲେ ନି ହୁଏ ସଖା।
ଆକ୍ଟିଂ କରିଦେଲେ ଚେତଲା ଲୋକ, ଏ ବାବୁ ଶ୍ୟାମ, କାଁ କରବୁ? ଲେଜି ମ୍ୟାନ କିନ୍
ଆର୍ ଯେନ୍ ଭୋରରେ ଶୁଇଥିବା ତାହାକେ ଗୁଟେ ଡାକ ଦେଲେ ବି ସତ୍ କଥା।
ଝଟକି କରି ଉଠବା। ହଁ। ଆରେ ଚେତି କରି ବି ଶୁଇଲା ଆକ୍ଟିଂ ବି କରୁଥିବେ ଯେ ଉଠେ ଦେଖ।
ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧା ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ତୋ ପୁରେ ମୁଁ ଆସିଛି ଧନ କୁଞ୍ଜ ବିହାରୀ। ରାଧା ମାଇ ଗୋ। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ। ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ, ହରିଲେ ବସି ମାଇ ଗୋ ମନେ ବିଚାରି ହରି ଲେଖେ ବସି ମାଇ ଗୋ ମନେ ବିଚାରି। ମାଇ ଗୋ, ରାଧା, ଉଠ ଧନ। ହୋଇ କି ରାଧା ମାଇ, ରାଧା ମାଇ ଗୋ, ଯନ୍ତ୍ର କିରଣୀ ଫିଟା ବିମ୍ବା ଧରି।
ଓହରେ। କିଏ ସେ ଡାକୁଛ ବାବୁ ଗୋ, ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଛ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗୋ ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ କଳା ଭମର।
ଇ ଢୋଲିଆ ପିଲା।
କଲି ମା।
କିଏ ଆସିଛ ଆମ ଘରକେ? କିଏ ଗୋ?
ବଂଶୀ ବାଲା କୃଷ୍ଣ କହ୍ନୈୟା ମୟୂର ଚୁଲିଆ ତୁମର ଭଞ୍ଜା।
ଏ ମା, ସେଟା ପରେ ତମର ଗଞ୍ଜା।
ଗଞ୍ଜା, ଗଞ୍ଜା ନାଇଁ, ଭଞ୍ଜା।
ଭଞ୍ଜା, ତମେ କୁଆଡ଼େ ଆଇଛ ଭଞ୍ଜା?
ମାଇ ଘର।
ହଇ କି ଲଳିତ?
ହଁ, ହଁ।
ଏତେ ସକାଳ ସକାଳ ତୁମେ କିଆଡ଼େ?
ତୁମ ଆଡ଼େ ମାଇ, ଆଜି ତୁମ ପାଇଁ ଆଜି କିଛି ଆଣିକି ଆସିଛି ଗୋ।
କାଣା ଆଣିଛ?
ପ୍ରେମ ସୁରତି।
ମତେ ହେ ପ୍ରେମ ଫ୍ରେମ ଦରକାର ନାଇଁ ନ।
ସିଙ୍ଗାଡ଼ା ଫିଙ୍ଗାଡ଼ା ଆନିଛ ବେଲେ ଗୋଟେ ଅଧେ ଖାଇଦମା, ଆନି ହେଲେ ତ ଆମକେ ଅମ୍ଳ ହେତି, ଆମେ ତେଲିଆ ଜିନିଷ ନାଇଁ।
ତୁମେ ସେଇ କୃଷ୍ଣ?
ହଁ, ହଁ, ମୁଇଁ କୃଷ୍ଣଚନ୍ଦ୍ର ଆସିଛେ ଗୋ।
ମୁଇଁ କେନ୍ତା ବିଶ୍ୱାସ କରମି ତୁମେ କୃଷ୍ଣ?
କେନ୍ତା ବିଶ୍ୱାସ କରବ? ଭିତରେ ଅଛ ଆର୍ କାଣା ଜାନବ ମାଇ, କବାଟ ଖୋଲ ଦେଖ ଗୋ। କବାଟ ଖୋଲ।
ଇମା କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଇମା କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ।